ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଟିପ୍ସ ନେଇକିନା ଆସିଛି ଏ ମିହିର ପଟ୍ଟନାୟକ। ନିଶ୍ଚିତ ଆପଣମାନେ ଶୁଣନ୍ତୁ ଆଉ ତାକୁ ଫଲୋ କରନ୍ତୁ। ଲାଇଫ୍ରେ ଡେଫିନେଟଲି ଆପଣ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ଭଲରେ ରହିବାକୁ ଚାହୁଁଛନ୍ତି, ଆଜିକାଲି ବହୁତ ସାରା ଲୋକ ଆପଣ ସର୍କଲରେ ଲାଗିବେ, କିନ୍ତୁ ଆପଣ କେବେ ବି ହାରାସମେଣ୍ଟ ହେବେନି ଯଦି ଆପଣ ଗୋଟେ ରାସ୍ତାରେ ଅଛନ୍ତି। ଆପଣ ଗୋଟେ କଥା ଜାଣି ରଖନ୍ତୁ, success is a journey, not a destination. ଲୋକ ପଛ ବ୍ୟାକଗ୍ରାଉଣ୍ଡରେ ବହୁତ କଥା କହିବେ, କିନ୍ତୁ ଆପଣ ତାକୁ ନ ଶୁଣିକି ଯଦି ଆପଣ ନିଜ ରାସ୍ତାରେ ଅଛନ୍ତି, ନିଜ ଉପରେ ବିଲିଭ୍ ଅଛି ନା, ଡେଫିନେଟଲି ଆପଣ ସକ୍ସେସ୍ ହେଇପାରିବେ। ସେଥିପାଇଁକା ଆପଣ ସବୁବେଳେ ଲୋକମାନଙ୍କୁ ଚିହ୍ନିବା ଶିଖନ୍ତୁ, କେଉଁ ଲୋକ କେମିତି ଟାଇପ୍ର, କେଉଁ ଲୋକ କେଉଁ କଥା କଥା ହେଉଛି କି ନାହିଁ। ସବୁବେଳେ ବିଶ୍ୱାସ ରଖନ୍ତୁ, ସବୁ ଜିନିଷ ଦେଖି ଚାହିଁ କରନ୍ତୁ। ଏଇଟା ହେଲା କଳିଯୁଗ। ଏଇ ଯୁଗରେ ଆପଣମାନେ ଟିକେ ଟିକେ କଥାରେ କଳି ହେଇଯାଉଛି। ଆପଣମାନେ ଜାଣିଥିବେ, ଭାଇ ଭାଇ ଭିତରେ ପଡ଼ୁନି, ଭଉଣୀ ଭାଇ ଭିତରେ ପଡ଼ୁନି, ମା ପୁଅ ଭିତରେ ପଡ଼ୁନି, ବାପା ପୁଅ ଭିତରେ ପଡ଼ୁନି। ତ କାହିଁକି ନା ଆପଣ ନିଜକୁ ନିଜେ କଣ୍ଟ୍ରୋଲ ରଖନ୍ତୁ, ନିଜକୁ ସେଲ୍ଫ ଡିପେଣ୍ଡ ହୁଅନ୍ତୁ, ନିଜ ଉପରେ କନଫିଡେଣ୍ଟ ରଖନ୍ତୁ, ଡେଫିନେଟଲି ଆପଣ ଗୋଟେ ଭଲ ଜାଗାରେ ନିଶ୍ଚିନ୍ତ ଦିନେ ପହଞ୍ଚିବେ। ଆଉ ସେଥିପାଇଁକା ସବୁବେଳେ ସମସ୍ତଙ୍କ ପାଇଁ ପ୍ରୟାସ ଆମେ ଜାରି ରଖୁଛୁ। ଯଦି ବି ଆପଣ କିଛି ଟିପ୍ସ ଦରକାର ହେଲା, ଯଦି କିଛି ଭଲ ଇନଫର୍ମେସନ୍ ଦରକାର ହେଲା, ଆପଣମାନେ ପଚାରି ପାରନ୍ତି, ବୁଝିପାରନ୍ତି, ଜାଣିପାରନ୍ତି। ହେଲା, ସେଥିପାଇଁକା ଲାଇଫ୍ରେ ଦୁଃଖ କଷ୍ଟ ସବୁ କିଛି ଜିନିଷ ଚାଲିଥାଏ, ତା ଭିତରେ ବି ମଣିଷ ଗୋଟେ ବଞ୍ଚି ଚାଲେ। କାହିଁକିନା ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ତ ଆମେ ତାଙ୍କ ଦ୍ୱାରା ସୃଷ୍ଟି ହେଇଛୁ। ତ ସେଥିପାଇଁ ଯାହା ଲାଇଫ୍ରେ ଅଛି, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅତିକ୍ରମ କରି ଯିବାକୁ ପଡ଼େ। ଆଉ ଲାଇଫ୍ରେ ସବୁ ଚ୍ୟାଲେଞ୍ଜେସକୁ ସାମ୍ନା କରିବାକୁ ପଡ଼େ। ଯଦି ଆପଣ ଚ୍ୟାଲେଞ୍ଜେସକୁ ସାମ୍ନା କରିବେ, ଡରିବେନି, ତ ଡେଫିନେଟଲି ଆପଣ ଆଗକୁ ବଢ଼ି ଚାଲିବେ। ଆଉ ସବୁବେଳେ ଆଗକୁ ବଢ଼ିବାକୁ ଗଲେ ଆପଣଙ୍କ ଏଜ୍ ଲିମିଟ୍ରୁ 5-10 ବର୍ଷ ଉପରେ ଯେଉଁ ଲୋକ ଅଛନ୍ତି, ତାଙ୍କ ସହିତ ଆପଣ କନେକ୍ସନ୍ ରଖନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ ରଖନ୍ତୁ। ତାଙ୍କ ଦ୍ୱାରା ହିଁ ଆପଣ ଆଗକୁ ବଢ଼ିପାରିବେ। ଯେଉଁମାନେ ଲାଇଫ୍ରେ ସକ୍ସେସ୍ ହେଇଛନ୍ତି, ସେମାନଙ୍କ ପାଖରେ ବସନ୍ତୁ, ଶିଖନ୍ତୁ ଆଉ କିଛି ଆଗକୁ ବଢ଼ନ୍ତୁ। ଆଉ ଯେଉଁମାନେ ସକ୍ସେସ୍ ହେଇନାହାନ୍ତି, ସେମାନେ ଆପଣ ରାସ୍ତା ଦେଖାଇ ପାରିବେ ନାହିଁ। କାରଣ ଆପଣଙ୍କ ଏଜ୍ ଲିମିଟ୍ ଯେ ଆପଣଙ୍କ ଏଜ୍ ଲିମିଟ୍, ଆପଣ ଏଜ୍ ଲିମିଟ୍ ସହିତ ମିଶୁଥିବା ଅଲଗା ଲୋକମାନଙ୍କର ଯଦି ଏଜ୍ ଲିମିଟ୍ ସେମ୍ ରହିଲା, ତ ସେମାନେ ଆପଣ ଶିଖେଇ ପାରିବେ ନାହିଁ। ଯଦି ଆପଣଙ୍କ ଏଜ୍ ଲିମିଟ୍ ସହିତ ଆଉ ଗୋଟେ ଏକ୍ସପିରିଏନ୍ସ ଲୋକ ଆପଣଙ୍କ ଏଜ୍ର ଯଦି ଥିବ, ତାହେଲେ ସିଏ ଆପଣ ଶିଖେଇ ପାରିବ ଆଉ ରାସ୍ତା ଦେଖେଇ ପାରିବ। ତେଣୁକରି ସେ ପିଲାମାନଙ୍କ ସହିତ ମିଶନ୍ତୁ ଯିଏ ଆପଣ ବିଶ୍ୱାସ ସହିତ ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି। ସିଏ ହେଉଛି ପ୍ରକୃତ ମଣିଷ। କାହିଁକିନା ପ୍ରକୃତ ମଣିଷକୁ ସବୁବେଳେ ସମସ୍ତେ ପାଆନ୍ତିନି, ଆଉ ଯେତେବେଳେ ପାଆନ୍ତି ସେତେବେଳେ କିଛି ନଥାଏ। ସେଥିପାଇଁ ପ୍ରକୃତ ମଣିଷକୁ ସବୁବେଳେ ପାଖକୁ ପାଇବା ପାଇଁ ହେଲେ ନିଜକୁ ସେତିକି ପ୍ରାୟ ଦମ୍ଭ କରିବାକୁ ପଡ଼ିବ, ସେଲ୍ଫ ଡିପେଣ୍ଡ ହେବାକୁ ପଡ଼ିବ, କଥାବାର୍ତ୍ତାଠୁ ନେଇକି ବିହେଭିଅର ପର୍ଯ୍ୟନ୍ତ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ଆପଣ ଯାଇକି ଭଲ ମଣିଷ ଗୋଟେ ହେଇପାରିବେ। ଭଲ ମଣିଷ ଭିତରେ ବହୁତ ଜିନିଷ ଆସିବାକୁ ପଡ଼େ, ଡିସିପ୍ଲିନ୍, ଗୁଡ୍ ଲିସନର୍। ତାପରେ ମୁଁ ଆପଣଙ୍କୁ ଧୀରେ ଧୀରେ କହିଦେଉଛି କ'ଣ କ'ଣ ଭଲ ମଣିଷ ଭିତରେ ଆଚରଣ ଆସିବାକୁ ପଡ଼େ। ତାପରେ ବିହେଭିଅର। ଯେତେବେଳେ ବିହେଭିଅର ଆପଣ କାହା ସହିତ ବି କରୁଛନ୍ତି, ସବୁ ଟେନସନ୍ ମାଇଣ୍ଡରେ କାହା ଉପରେ ରାଗ ସାରନ୍ତୁନି। କାହିଁକି ନା ଟେନସନ୍ ମାଇଣ୍ଡରେ ଯଦି କାହା ଉପରେ ଆପଣ ରାଗ ସାରୁଛନ୍ତି, ତ ସେଇଠି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଆଉ ସେଇ ପ୍ରୋବ୍ଲେମ୍ରୁ ମହାଭାରତ ସୃଷ୍ଟି ହେଇଯାଏ। ତେଣୁକରି ସେଠି ଗୋଟେ ଭଲ ରିଲେସନ୍ଟା ବି ଭାଙ୍ଗିଯାଏ। ଆପଣ ଯଦି ଭଲ ରିଲେସନ୍କୁ ହରାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଜ ମାଇଣ୍ଡକି ସବୁବେଳେ କୁଲ୍ ରଖନ୍ତୁ। ସବୁବେଳେ କୁଲ୍ ରଖି ସମସ୍ତଙ୍କ ସହିତ ଭଲ ମଣିଷକୁ ଚିହ୍ନନ୍ତୁ, ଖରାପ ମଣିଷକୁ ନିଜ ଦୂରରୁ, ନିଜ ପାଖରୁ ଦୂରେଇ ଦିଅନ୍ତୁ। ତାହେଲେ ଆପଣ ଲାଇଫ୍ରେ ଭଲରେ ରହିପାରିବେ, ଭଲରେ ଚଳିପାରିବେ। ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସେମାନେ ବି ଆପଣଙ୍କ ସହିତ ଭଲରେ ମିଶିପାରିବେ ଆଣ୍ଡ ଭଲରେ ଚଳିପାରିବେ। ଆଉ ଠିକ୍ ଅଛି, ତାହେଲେ ସ୍କିଲ୍, ଆମେ ସ୍କିଲ୍ ଉପରେ ଯିବା। ସ୍କିଲ୍ ହେଉଛି ଦକ୍ଷତା। ଆପଣଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ ହେବା ନିହାତି ଇମ୍ପୋର୍ଟାଣ୍ଟ। ଯଦି ଆମ ଭିତରେ ଦକ୍ଷତା ନାହିଁ, ତ ଆମେ ଡେଭଲପମେଣ୍ଟ କେତେବେଳେ ହେଇପାରିବ ନାହିଁ। ଆମ ଭିତରେ ଗୋଟେ ସୁନ୍ଦର ମଣିଷ ପଣିଆ ଆସିବାର ଅଛି। ଆଉ ସେ ମଣିଷ ପଣିଆଟା ସବୁ ଜାଗାରେ ଆସିବନି, ବହୁତ କମ୍ ଜାଗାରେ ଆସେ, ରେୟାର ଜାଗାରେ ଆସେ। ଆଉ ସେଇଟାକୁ ଲୋକମାନେ ଚିହ୍ନି ପାରନ୍ତିନି, ଯେଉଁଟାକି ପ୍ରୋବ୍ଲେମରେ ଫସିଯାଆନ୍ତି। ତ ଏଇଟା କେବେ ଭୁଲ କରିବେନି ଆପଣ ଦ୍ୱାରା। ଯଦି ବି ଅଜାଣତରେ ଭୁଲ ହେଇଯାଏ, ସେଥିପାଇଁ ଆପଣ ନିଜକୁ ତିଆରି କରିବେ। ମୋତେ ଭଲ ମଣିଷ ହେବାର ଅଛି, ଭଲ କାମ କରିବାର ଅଛି, ଆଗକୁ ବଢ଼ିବାର ଅଛି, ଗୋଟେ ଜାଗାରେ ପହଞ୍ଚିବାର ଅଛି। ଏଇ ଲକ୍ଷ୍ୟ ନେଇକି ଚାଲନ୍ତୁ ଆଉ ଇଆଡ଼େ ସିଆଡ଼େ ମୁଣ୍ଡ ଖେଳାନ୍ତୁ ନାହିଁ। ତାପରେ ସବୁବେଳେ smiling face to the customer. ଯେଉଁ ଯେତେ କଷ୍ଟମର ସହିତ କଥା ହୁଅନ୍ତୁ କି ବାପା ମାଆଙ୍କ ସହିତ କଥା ହୁଅନ୍ତୁ କି ଫ୍ରେଣ୍ଡ ସହିତ କଥା ହୁଅନ୍ତୁ, ସବୁବେଳେ ସ୍ମାଇଲିଂନେସ୍ ଆଣନ୍ତୁ। ସ୍ମାଇଲିଂନେସ୍ ଆଣିଲେ ଆପଣଙ୍କ ଦ୍ୱାରା ଭଲ। ଯେତେବେଳେ ଆମେ ଗୋଟେ ପ୍ରମୁଖ କାହିଁ ସ୍ମାଇଲିଂନେସ୍ କଥା କହିଲି, କାହିଁକିନା ପ୍ରଫେସନରେ ଆସିଗଲା ମାନେ ଆମେ ସମସ୍ତେ ସ୍ମାଇଲିଂ ଫେସ୍ରେ କଥା ହେବା ନିହାତି ଇମ୍ପୋର୍ଟାଣ୍ଟ। କାହିଁକିନା ସ୍ମାଇଲିଂ ଫେସ୍ରେ କଥା ହେଲେ ପଛ ବ୍ୟାକଗ୍ରାଉଣ୍ଡ ଯେତେ ପ୍ରୋବ୍ଲେମ୍ ହେଇଥାଉ, କିନ୍ତୁ ଆପଣ ଦମ୍ଭ ହୋଇ ଗୋଟେ ଜାଗାରେ ଛିଡ଼ା ହେବା ଦରକାର ଆଉ ସ୍ମାଇଲିଂ ଫେସ୍ରେ କଥା ହେବା ଦରକାର। ସ୍ମାଇଲିଂ ଫେସ୍ ଦେଲେ ସେ ଲୋକ ଜାଣିବେ କି ଆପଣଙ୍କ ଭିତରେ ଗୋଟେ କଥା କହିବାର ପାୱାର ଅଛି, ତା ସହିତ ଗୋଟେ ଲୋକ ଆପଣଙ୍କୁ ଆକ୍ସେପ୍ଟ କରିପାରୁଛି। କାରଣ ଯେତେ ଦୁଃଖୀ ଆତ୍ମାରେ କଥା ହେବେ, କିଛି ଆସିବ ନାହିଁ।
ଯେତେ ଖୁସିରେ କଥା ହେବେ, ସବୁକିଛି ଆପଣଙ୍କ ପାଖରେ ଫେରି ପାଇବ। ହେଲା, eye contact with front to front. ଯଦି ଆପଣ ଗୋଟେ ଲୋକ ସହିତ କଥା ହେଉଛନ୍ତି, ଆଇ କଣ୍ଟାକ୍ଟରେ କଥା ହୁଅନ୍ତୁ। ତା ମନ ଭିତରେ କ'ଣ ଅଛି ଆପଣ ଡିଟେଲ୍ ଜାଣିପାରିବେ। ସେ ଲୋକ, ସାମ୍ନା ଲୋକ କ'ଣ ଚାହୁଁଛି ଆଉ ଆପଣ କ'ଣ ଚାହୁଁଛନ୍ତି, ଡିଟେଲ୍ ସେଇଠି ଆପଣ ଜାଣିପାରିବେ। କାହିଁକିନା ଆପଣ ଗୋଟେ କୋଶ୍ଚିନ୍ ଯଦି ପଚାରିଲେ, ଯଦି ସାମ୍ନା ଲୋକ ଆନ୍ସର୍ ଦେଉନି, ତଳକୁ ମୁହଁ ପୋତିକି ଛିଡ଼ା ହେଇଛି, ଏମିତି ମୁହଁ ପୋତିକି ଅନଉଛି କି ଛିଡ଼ା ହେଇଛି, ଆପଣ ସେ ଜାଣିପାରିବେ ସେ ଲୋକ ଭିତରେ ବହୁତ ଦ୍ୱନ୍ଦ୍ୱ ଅଛି। ଆଉ ଯେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଲେ, ଆଇ କଣ୍ଟାକ୍ଟରେ କଥା ହେଉଛନ୍ତି, ସବୁକିଛି ତା ଭିତରେ ଜାଣିପାରିବେ। ଆପଣଙ୍କ ପ୍ରତି ତାର ରେସପେକ୍ଟ କ'ଣ ରହୁଛି, ଆପଣ ଡିଟେଲ୍ ଜାଣିପାରିବେ। ତାପରେ ଆମେ ଯିବା ହେଲ୍ପିଂ ଟୁ ଅଦର ପିପୁଲ୍। ସବୁବେଳେ ହେଲ୍ପ କରନ୍ତୁ। ଯେଉଁ ଲୋକ ଅସୁବିଧାରେ ଅଛି, ସୁବିଧାରେ ଅଛି, ସବୁ ଲୋକକୁ ହେଲ୍ପ କରନ୍ତୁ। ଆଜିକା ଡେଟ୍ରେ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ହେଲ୍ଥ କନସିୟସ୍ ହେଇଯାଉଛନ୍ତି, ମାଇଣ୍ଡ ସବୁବେଳେ ଟେନସନ୍ ଦେହରୁ ରକ୍ଷା ପାଇଯିବ। ଠିକ୍ ଅଛି, ତାପରେ ଆମେ ଯିବା ଲଭ୍ your daily work. ଆପଣ ଯେଉଁ ୱାର୍କ ବି କରୁଛନ୍ତି, କନସିଷ୍ଟେନ୍ସି କରନ୍ତୁ, ଫୋକସ୍ଲି କରନ୍ତୁ। ତାପରେ ପ୍ରଫେସନକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ପ୍ରଫେସନକୁ ଆପଣମାନେ ଭଲ ପାଇବା ଦେଲେ ଆପଣଙ୍କୁ ବି କିଏ ସାମ୍ନା ଲୋକ ବାଲା ବି ଭଲ ପାଇବା ଦେବ। ଏତିକି ମୋ ତରଫରୁ କହିବି। ରହିଲି, till then take care and bye bye.